Hippocampus, also known as sea horse. ହିପୋକ୍ୟାମ୍ପସ୍କୁ ମଧ୍ୟ ସି ହର୍ସ ବା ସମୁଦ୍ର ଘୋଟକ କୁହାଯାଏ। ଇନ୍ ଆୱାର ଫୋର୍ ବ୍ରେନ୍, ଆମର ଅଗ୍ର ମସ୍ତିଷ୍କରେ, there is another region look similar to hippocampus in shape and size. ଗୋଟିଏ ଅଞ୍ଚଳ ଅଛି ଯାହାକି ଆକୃତି ଏବଂ ଆକାରରେ ହିପୋକ୍ୟାମ୍ପସ୍ ପରି ଦେଖିବା ପାଇଁ। Hence they both given same word. ତେଣୁ ଦୁଇଟା ଯାକର ଶବ୍ଦ ଏକା ହେଉଛି and should be remembered in same way. ଆମେ ତେଣୁ ଆରାମସେ ସହଜରେ ଏଇଟାକୁ ମନେ ରଖିପାରିବା। ତ ପିଲାମାନେ ଦେଖ, ଏଇଟା ହେଉଛି ହିପୋକ୍ୟାମ୍ପସ୍, ଯେଉଁଟାକି ଆମ ବ୍ରେନ୍ ଭିତରେ ଅଛି, ଏବଂ ଆଉ ଗୋଟେ ହିପୋକ୍ୟାମ୍ପସ୍ ଯାହାକୁ ଆମେ ସମୁଦ୍ର ଘୋଡ଼ା କହୁଛେ। ତେଣୁ ଦୁଇଟା ଯାକ ତୁମେ ରିଲେଟ୍ କରିକି ଆରାମସେ ମନେ ରଖିପାରିବ। ଏ ହିପୋକ୍ୟାମ୍ପସ୍ ବିଷୟରେ ଡିଟେଲ୍ ଟିକେ ଜାଣିବା। ଦେଖ, ଏଇଟା ହେଉଛି part of the limbic system. ଏଇଟା ଲିମ୍ବିକ୍ ସିଷ୍ଟମ୍ର ଗୋଟେ ପାର୍ଟ, ଯେଉଁଟାକି ଅଛି ଆମର ଇନ୍ ଇଚ୍ ଟେମ୍ପୋରାଲ ଲୋବ୍, ପ୍ରତ୍ୟେକ ଟେମ୍ପୋରାଲ ଲୋବ୍ରେ ଅଛି। Responsible for processing of long term memory and emotional responses. ଆମର ଯେଉଁ ଦୀର୍ଘସ୍ଥାୟୀ ମେମୋରି ଅଛି, ଆମେ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଜିନିଷକୁ ମନେ ରଖିପାରୁଛେ ଏବଂ ଆମେ ସବୁ ଯେଉଁ ଇମୋସନାଲ୍ ରେସ୍ପନ୍ସ ସବୁ ଦେଉଛେ, ଯେତେ ସବୁ ଇମୋସନ୍ ଆମେ ଦେଖାଉଛେ, ହସୁଛେ, କାନ୍ଦୁଛେ, ରାଗୁଛେ, ଅଭିମାନ କରୁଛେ, ଚିଡ଼ି ଯାଉଛେ, ଏଇ ସବୁଥିପାଇଁ ମଧ୍ୟ ଏହା responsible. It not only assist with the storage of long term memory, ଏହା ଯେ କେବଳ ଦୀର୍ଘସ୍ଥାୟୀ ମେମୋରିକୁ ସଂରକ୍ଷିତ ରଖିବାରେ ସାହାଯ୍ୟ କରୁନି, but is also responsible for the memory of the location of object. ଗୋଟେ ଜିନିଷ ତୁମେ କେଉଁ ଜାଗାରେ ରଖିଛ, ସେଇଟାକୁ ମଧ୍ୟ ମନେ ରଖୁଛି ଏବଂ ଜଣେ ଲୋକ କେଉଁ ଜାଗାରେ ଅଛନ୍ତି, ତାଙ୍କର ଲୋକେସନ୍କୁ ମଧ୍ୟ ସେ ମନେ ରଖିପାରୁଛି। We would not even be able to remember where our house is without the work of the hippocampus. ଯଦି ହିପୋକ୍ୟାମ୍ପସ୍ ନଥାନ୍ତା, ଯଦି ସେ ହିପୋକ୍ୟାମ୍ପସ୍ ଠିକ୍ସେ କାମ କରିପାରୁନଥାନ୍ତା, ତାହେଲେ ଆମ ନିଜ ଘର କେଉଁଠି ବି ଆମେ ଜାଣିପାରନ୍ତନି। ଆମେ ମାର୍କେଟ ଯାଇଥିବା, ଫେରିଲା ବେଳକୁ ଆଉ ଆମ ନିଜ ଘରର ରାସ୍ତା ମଧ୍ୟ କି ନିଜ ଘରର ଲୋକେସନ୍ ମଧ୍ୟ ଜାଣିପାରିନଥିବା। ତେଣୁ ହିପୋକ୍ୟାମ୍ପସ୍ର ଇମ୍ପୋର୍ଟାନ୍ସ ଆମ ବଡି ପାଇଁ ବହୁତ ଅଧିକ। ତୁମେ ବହୁତ ସହଜରେ ଏମିତି ଗୋଟେ ସମୁଦ୍ର ଘୋଟକ ସହିତ ହିପୋକ୍ୟାମ୍ପସ୍ର ଚିତ୍ରକୁ ରିଲେଟ୍ କରିକି ଆରାମସେ ତୁମେ ମନେ ରଖିପାରିବ।